ବର୍ଦ୍ଦେଇ କଣ କଣ ଲୋ ବାପା, ଜାମା କୋଉଠି ରଖିଛି?
ତୁ ଏମିତି କାହିଁ ହଉଛୁ?
ଆଁ?
କାହିଁ ଏମିତି ହଉଛୁ?
ସେ ଜାମାକୁ ଦେଖି ଗୁଡୁ ମଙ୍ଗଳା ମା ପିନ୍ଧିଛନ୍ତି ଗୋଟେ କାଠ। ଲୋ ବାପା, କହ କହ, କଣ କହିବୁ? ସାରା ଆଡେ ବୁଲୁ ନା କୋଉ ବଗିଚା?
କହ କହ କହ।
କହ ନା ଶକୁନି, କହି ମରୁନୁ।
ଆରେ କହ ନା, କଣ କହୁଛୁ?
କଣ କହିବେ ଲୋ? ପୋଡା ମୁହିଁ ପ୍ୟାର ତତେ କରିବି ଘାଇ ଘାଇ, ଲୋ ପୋଡା ମୁହିଁ ପ୍ୟାର ତତେ କରିବି ଘାଇ ଘାଇ। ଆଉ କଣ? कागज कलम दिल तेरा नाम, दिल क्या दिल क्या जगान दे तू दे दे ପଳେଇ ଯା। ଶକୁନି, ବେଲୁଚୁ କଣ ବେ?
ତୁ ସତରେ ପାଗଳି ନୁହେଁ?
ହଁ।
ହଁ।
ପାଗଳି କହିବ ପକି ଗୋଟେ ବମଜା ଗୋଟେ 3 କିଲୋମିଟର ପଳେଇବ।
ଏ କଣ କହିବା କଥା କହିବୁ ନା ନାଇଁ?
ଶୁଣ, ମୁଁ ଏ ଘର ଛାଡି କୁଆ ଯିବିନି, ବୁଝିପାରିଲୁ?
ତୁ ଅଳ୍ପ ଘରୁଛି।
କାହିଁକି ବେ?
ମୋର ତ ଗୋଟେ ପ୍ରାଇଭେସି ଅଛି ନା ନାଇଁ?
ଓହୋ।
ଯିଏ ଯେତେବେଳେ ସେତେବେଳେ ମୋ ରୁମକୁ ପଶି ଆସିବ, ଭଲରେ କହୁଛି।
ଏ ଶୁଣୁ ଲୋ ବୋପା, ଜାଗା ମୁଣ୍ଡକୁ କଣ ପଳେଇଛୁ? ଅନେଇଲୁ, ପକେଇ ଗୋଟେ ବମଜା ଗୋଟେ।
ବେ, ତତେ କହିଲି ସେ ମୋବାଇଲ।
ଶୁଣ, ତୁ ତ ଏତେ ପାଠ ପଢିଛୁ, ତୋ ବାବା ବଡ କୋଟିପତି, ତୋ ବାବାର ବଡ କାଣ୍ଡି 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 ସମ୍ପତ୍ତି ତୋ ବାପାର ଅଛି ନା କଣ ଅଛି? ତୋ ବାବା ଖାଲି ତୋ ବାପା ବୋଉ ଅଛନ୍ତି କି? ଏଁ? ଏଇ ଶକୁନି, ତମର ଗୋଟେ ଚୁଲି ନାହିଁ, ଚାଳ ନାହିଁ, ବାଡ଼ ନାହିଁ, ମଲା ଷଣ୍ଢ ତ ବଳି ଯାଉଥିଲେ। ଏ ଗାଈ କାହାର? ମୁଁ ଏ ଘର ଛାଡି କୁଆଡେ ଯିବିନି, ମନେ ରଖିବୁ।
ତତେ କହିଲି ପରା, ଏବେ ତୁ ଯିବୁ।
ମୁଁ ଯିବିନି।
ତୁ ଅଳ୍ପ ଯିବୁ।
ଯିବିନି। ତୁ ମିଛଟା ସୁଧୁ ମିଛ କଥା କହୁଛୁ।
କଣ କହିଲୁ ବେ?
ଜୀବ ସାରା ମିଛ କହୁଛୁ।
ମୁଁ ମିଛେଇ?
ଆଉ?
ତୋର ସରିଲା ନା?
ଏଇ!
ଓଇ!
ଏଇ!
ତୋ କଥା ସରିଲା ନା ବେ?
ଏତେ କଣ ଓଜନ ହେଇଗଲୁ?
ଖାଇକି ଆଉ ଚଳେଇଛି।
ମାଇଲା ଲୋ।
ତମେ ଏଠି କଣ କରୁଥିଲ ଲୋ?
ମୁଁ ଏଠି ମୁଁ ପାରିକିରି ସବୁ ଶୋଇଥିଲି, ଦେଖୁଛୁ ତ ଗୋଡେଇକିରି ମାଇଲା। ତୁ ଗୋଟେ ପଚାରୁଛୁ କଣ କରିବୁ?
ମତେ ଟେକି କେତେ ଜୋର ବସିଥିଲେ ମୋ ଗୋଡ଼ ମାଡ଼।
ତତେ ଟେକୁଥିଲି, ତୁ ଆମେ କେମିତି ହେଲେ ତତେ ଭଲ ଲାଗିବ କହୁନୁ?
ତମେ ଏମିତି କାଇଁ ହଉଛ?
ସଇଲା କଣ? ଆହୁରି ରହିଗଲା।
ତମେ ଟିକେ ପାଟି ଚୁପ୍ କର, ପାଟି କର, ପାଟି ଚୁପ୍ କର। କଣ ହେଇଛି ମୁଁ ବୁଝୁଛି।
ତୁ ତ ସବୁ ଇଏ କରିଦେବୁ, ଆଉ କଣ
ରୁହ।
କଣ ବାପା ମାଇଲା ଲୋ।
ପାଟି ଚୁପ୍ କର, ପାଟି ଚୁପ୍ କର, ମୁଁ ବୁଝୁଛି। କଣ ହେଇଛି? କାହିଁକି ଏମିତି ପାଗଳି ଝିଅକୁ ମାରଧର କରୁଛ?
ନା, ମାରିବି କାହିଁକି? ତାକୁ ଫୁଲ ଚନ୍ଦନ ଦେଇକି ପୂଜା କରିବି ଲୋ।
ଓହୋ, କଣ ହେଇଛି? ତାକୁ ଏମିତି ମାରୁଛ କାହିଁକି ଅପା?
କଣ କହିଲୁ? ଓଇ, କଣ କହିଲୁ ବେ? ଅପା? କୋଉଦିନ ମା ତୋତେ ଜନ୍ମ କରିଥିଲା ବେ? ହଁ, ଶୁଣ ବେ। ମାଧ୍ୟ ହଉଛି ଏ ଘରର ଚାକର, ଆଉ ତୁ ତା ସ୍ତ୍ରୀ ମାନେ ଏ ଘରର ଚାକରାଣୀ, ଆଉ ମୁଁ ହଉଛି ଏ ଘରର ମାଲିକାଣୀ। ମ୍ୟାଡମ ବୋଲି ଡାକିବୁ, ମ୍ୟାଡମ, ଅପା ନୁହଁ।
ଏ ବଡ, ତୁ ୟା ଭିତରେ କୋଉଦିନ ମରିଗଲୁ, ତତେ ମଡାମ ବୋଲି ଡାକିବ। ଏ ତାକୁ ଡାକିବ, ମଡାମ ଡାକିବ।
ନା, ତୁ ଚୁପ୍ କର।
କଣ କହିଲୁ? ତୁ ଏ ଘରର ମାଲିକ? ମୋ ବା ହଉଛି ଏ ଘରର ମାଲିକ, ଆଉ ମୋ ବା କହିଛି ସିଏ ହଉଛି ଏ ଘରର ସୁନାଉ।
ହେ, ଚୁପ୍ କର। ଏ ଘରଟା ଗୋଟେ ଅନାଥ ଆଶ୍ରମ ନୁହଁ ଯେ ଯିଏ ଯେତେବେଳେ ପାରିବ ଆସିକି ଏଇଠି ରହିଯିବ। କଣ ଭିକାରୀ ମାନଙ୍କୁ ଲାଜ ଶରମ ଆସିବ କହୁଛି।
କଣ କହିଲ ଅପା? ଆମେ ଭିକାରୀ?
ହଁ।
ଆମ ମୁହଁକୁ ଲାଜ ସରମ ହେଲେ ଯୋଉ ନାରୀ ବିବାହିତ ହେଇ ହାତରୁ ଶଙ୍ଖା ଖୋଲି ସୁନ୍ଦର ଅଧର ଭଳି ଅଧା ଲମ୍ବା ଡ୍ରେସ୍ ପିନ୍ଧିକି ଘର ଷ୍ଟାଇଲ ମାରିକି ବୁଲେ, ତାକୁ ଲାଜ ସରମ ଅଛି ତ?
ଟିକେ ବି ନାହିଁ।
ଦେଖ ଦେଖ, ସେ କେମିତି ହଉଛି, ଯେମିତି ପରିବା ଖିଆ ଷଣ୍ଢ, ଟୋକେଇରେ ମୁହଁ ପୁରେଇ ଦବ, ନାଚ ତ ନାହିଁ।
ଏତେ ପାଠ ପଢୁଛୁ କଣ PLM ପଢୁଛୁ?
ହଁ,
ଏତେ ପାଠ ପଢୁଛୁ, ଦେଖା ନାଚ ନାହିଁ। ଦେଖ, ଗୋଟେ ପିନ୍ଧିଛି କଣ, ଗୋଟେ ସାୟାକୁ କାଟିକି ତାକୁ ପିନ୍ଧିଛି।
ପୁଣି ତଳ ପଟୁ ଏତିକି ଗୋଟେ ମେଲା ରଖିଛି, ପବନ ଖାଇବ।
ଲାଜ ତ ନାହିଁ। ଓହୋ, ବୁଝିଲି ବୁଝିଲି ବୁଝିଲି। ତୋ ଲାଜକୁ ବୋଧେ ମାଙ୍କଡ ଭଳିଆ ଗଛ ଉପରେ ରଖିଦେଇଛି ନାଇଁ?
ବାପା, ନାରୀ ମୋର ଲାଜ ସରମ ଛାଡ଼ିଗଲେ ତାକୁ ଅଲାଜୁକ ବୋଲି କୁହନ୍ତି। ଅଲାଜୁକ ମାନେ କଣ ଜାଣିଛ ନା ମୁଁ ବୁଝେଇଦେବି? ମୁଁ କହୁଛି ଶୁଣ, ଅଲାଜୁକ ମାନେ ହେଲା ବାର ବୁଲେ ଛତର ଖାଇ। ଏଇ କଥାଟା ସବୁ ନାରୀଙ୍କର ମନେ ରଖିବା ଉଚିତ।
You shut up, nonsense!
ଏ ବଡ଼ ବଡ଼
ବହୁତ।
ବାପା, ବାପା ଟିକେ ରୁହ।
ଦେଖିବା ଇଏ ଘରେ କଣ ହଉଛି, ମରାକୁ ଲାଗି ଭଲ ସେ ଗୋଡ଼ ଭାଙ୍ଗିଗଲା।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। ବେ ମାଝି କୁଆଡ଼େ ଗଲୁ?
ପଛପଟେ।
ସାଢ଼େ ସାମ୍ନା କୋଉଟା ମାଇଲା ଦେଖିପାରିଲୁ? ପୁରା ଡବଲ ଡବଲ ଷ୍ଟାଇଲର ମାଇଲା। ଏମିତି ଜାଗା ଗୋଟେ ଗୋଇଠା ପକେଇଲା ଯେ ପବନ କୋଉ ପଟେ ବାହାରିଲା ମୁଁ ଜାଣିପାରିଲି। ମାରିଦେଲା ଲୋ, ମାଝାଇଲୋ, ମାରିଦେଲା। ତୁ ମରିବୁ, ତୋ ଉପରେ ଆନ୍ଧ୍ରା ଟ୍ରକ ମାରିଯିବ, ତୁ ବାଟ ରହିଯିବୁ, ତୋ ବାଟକୁ ପିମ୍ପୁଡ଼ି ମାନେ ଖାଇ ଏନ୍ଜୟ କରିବେ ଲୋ। ମାରିବୁ ତୁ, ମାରିବୁ ମାଝାଇଲୋ।
ତୁ ରହ, ପାଟି କରନା।
କଣ କହିଲୁ? ପାଟି କରିବିନି? ପାଟିଟା ହେଇଛି ପାଟି କରିବାକୁ, ପାଟିଟା ହେଇନି ପାଟି ବନ୍ଦ କରିବାକୁ।
ତୁ ଟିକେ ରହ।
ମୁଁ କଣ ରଥ ରହିବି? ତୋରି ଆଖି ସାମ୍ନାରେ କୁରେଇ ଦେଇଗଲା, ତାର କିଛି କରିବୁ, ମତେ କହୁଛୁ ରହ। ଦେଖିପାରୁଛୁ ନା ନାଇଁ ଲୋ ବାପା, ଦାରା ସିଂ ଠିଆ ହେଇଛି। ଫରିଆଟା ଦେଖିଲୁ କୋଉ ରେଟ୍ ହେଇଛି ଡବଲ। ସେ ଫରିଆଟା ଦବୁ, ମୁଁ ତାକୁ ପକୋଡ଼ା କରି ଖାଇବା, ଆଉ ଯାହା ବଳେ ତମମାନଙ୍କୁ ମୋର ଛିଞ୍ଚି ଦେଇ ଆସିବ। ମରିବ ସବୁ, ସାଢେ କେହି ଅନାଉନି, ଚାପିର ଇ ନେଇଯିବ, ମରିବ। ସାଢେ ତୁ କାଇଁ ଅନଉଛି? ତୁ ଅନା ନା, ମତେ ଅନା। ଦୁଃଖଟା ମୋ ଜୀବନରେ ଘଟୁଛି, ତା ଜୀବନରେ ନୁହଁ ଲୋ। ସାଢେ କେହି ଅନାଉନି ରେ। ଦୁଃଖଟା ମୋ ଜୀବନରେ ଘଟୁଛି, ମତେ ଅନାଅ। ସାଢେ ଅନେଇଲେ କିଛି ମିଳିବନି, ମରିବ ବରଂ।
ପାଟି ଟିକେ ଚୁପ୍ କର।
ତୁ ଟିକେ ଚୁପ୍ ହେଲୁ। ତ ବଡ ମାଠେଇଲ।
ତୋ ପାଇଁ କଣ ବିଷ ଖାଇବି ନା?
କଣ କହିଲୁ? ମୋ ପାଇଁ ଯଦି ବିଷ ଖାଇବୁ, ତା ପାଇଁ କଣ ଦୟା ଥବୁ? ତୋରି ଆଖି ସାମନେ ସାଢେ କାଇଁ ଅନଉଛି? ସାଢେ ଅନା, ସାଢେ କାହିଁ କିଏ ନ ନେବ, ଗାଈ ତ କାହାର। ମଟନ ମାଠେଇ କୋହ ସମ୍ଭାଳି ପାରୁନି, ନାଚି ଯାଇଗଲା ମତେ ପୁରା ଡବଲ ଡବଲ ଷ୍ଟାଇଲ ମାଜାଇ। ଅରେ ମାରେ, ତାର ଗୋଟେ ବଡ ଫୋନ ଅଛି, ତାକୁ ନେଇ ତକିଆ ତଳେ ମାରି ଦଉଛି। ଲୁହ ଟିକେ ପୋଛିଦେ।
ହଁ ତ କାନ୍ଦ କାନ୍ଦ।
ସେଇଟା ବି ତତେ କହିବି, ତାକୁ ନେଇ ତକିଆ ତଳେ ମାରି ଦେଇଛି। ସାଢେ କାଇଁ ଅନଉଛି? ସାଢେ ଅନା, ମଟନ ମଟନ ମତେ ଭଲ ଦେଖାଯାଉନି ନା କଣ? 10 ଥର ସିଆଡ଼ୁ କାଇଁ ଅନଉଛି? ଦାରା ସିଂ ବି ଅନାଉନି। ତାକୁ ନେଇ ତକିଆ ତଳେ ମାରିଦଉଛି। ମୋ ଫୋନରେ ତା ନମ୍ବର ରହିଯାଇଛି।
ହଁ ତ ପାଟି କରନା, ପାଟି।
ପୁଣି କହିଲୁ ପାଟି କରନା। ଏଇଟା ନ କହିଲେ କଣ ହବନି? ମୁଁ ଯଦି ପାଟି କରିବିନି, କରିବ କିଏ? ମାଝେଇ ମାରେ, କେତେ ଲୁ ହୋଇଯାଉଛି ଲୋ ମାଝେଇ ଲୋ। ପୁଣି କହିଲୁ ପାଟି କରନା। ଦେଖିଲୁ, ମାରି ମାରି ମୋ ପିଠିଟା ଟୋଟାଲି ଫଟେଇ ଦେଇଛି ଦେଖେ।
ଦେଖାଲୋ, ଭଲ କି ଦେଖା। ତୋର ତ ସବୁ କିଛି ଦେଖିବା ପାଇଁ ଏ ଘରେ ଜଣେ ଅଛି ନା। ଛି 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 ଛି, ଏ ଘରେ ଯାହା ସବୁ ହଉଛି ନା ଦେଖି ହଉଛି ନା ସହି ହଉଛି।